ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ଟ୍ରେନରେ ତ ଯାତ୍ରା ନିଶ୍ଚୟ କରିଥିବେ ଏବଂ ଆପଣ ଏ କଥା ମଧ୍ୟ ନିଶ୍ଚୟ ଜାଣିଥିବେ କି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟ୍ରେନରେ ଥିବା ହଜାର ହଜାର ଲୋକମାନଙ୍କର ଜୀବନ ସେଇ ଟ୍ରେନର ଡ୍ରାଇଭର ହାତରେ ଥାଏ। ତ ଆପଣଙ୍କ ମନରେ କେବେ ନା କେବେ ପ୍ରଶ୍ନ ନିଶ୍ଚୟ ଆସିଥିବ କି ଯଦି ଟ୍ରେନଟି ଚଲେଇବା ସମୟରେ ଡ୍ରାଇଭର ଶୋଇପଡ଼ନ୍ତି କିମ୍ବା ଡ୍ରାଇଭରଙ୍କର କୌଣସି ବି ଅସୁବିଧା ହୁଏ, ତେବେ ସେଇ ଟ୍ରେନର କ'ଣ ହେବ? ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଟ୍ରେନଟି ଚଲେଇବା ସମୟରେ ଡ୍ରାଇଭର ଶୋଇପଡ଼ନ୍ତି, ତେବେ ଟ୍ରେନର କ'ଣ ହେବ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଟ୍ରେନ୍ ଏକ ବହୁତ ଦାମୀ ପବ୍ଲିକ ମୋଟର ଭେହିକିଲ୍ ଅଟେ ଏବଂ ଟ୍ରେନକୁ ଏଭଳି ଭାବେ ଡିଜାଇନ କରାଯାଇଛି ଯାହାକି ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଚାଲିପାରିବ। ସେ ଯେକୌଣସି ବି ଋତୁ ହଉ, ଟ୍ରେନକୁ ଏଭଳି ଭାବେ ଡିଜାଇନ କରାଯାଇଛି ଯେମିତିକି ଟ୍ରେନ୍ ସବୁ ସମୟରେ ଭଲ ଭାବେ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନେବା ଆଣିବା କରିପାରିବ। ଏବଂ ଆମ ଦେଶ ଭାରତରେ ପ୍ରାୟ ଦୁଇ ପ୍ରକାର ଟ୍ରେନ୍ ଚାଲିଥାଏ। ଲମ୍ବା ରାସ୍ତା ଅତିକ୍ରମ କରିବା ପାଇଁ ମେନ୍ ଲାଇନ୍ ଟ୍ରେନ୍ ଏବଂ କମ୍ ଦୂରତା ଅତିକ୍ରମ କରିବା ପାଇଁ ଲୋକାଲ ଟ୍ରେନ୍ ଚାଲିଥାଏ। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଟ୍ରେନରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଜଣେ ଆସିଷ୍ଟାଣ୍ଟ ଡ୍ରାଇଭର ମଧ୍ୟ ରହିଥାନ୍ତି। ଯଦି ମେନ୍ ଡ୍ରାଇଭର ଜଣକ କୌଣସି କାରଣରୁ ବେହୋସ ହୋଇଯାଆନ୍ତି କିମ୍ବା ଶୋଇପଡ଼ନ୍ତି, ତେବେ ସେହି ସମୟରେ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କର କାମ ହେଉଛି ତାଙ୍କୁ ସତେଜ କରାଇବା ଏବଂ ଟ୍ରେନକୁ ନିଜର ନିୟନ୍ତ୍ରଣରେ ନେବା। ଯେମିତିକି ମେନ୍ ଡ୍ରାଇଭରଙ୍କର ହେଇଥିବା ଅସୁବିଧା ଆସୁଥିବା ଆଗ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ଜଣାଇବା ଏବଂ ଆସୁଥିବା ଆଗ ଷ୍ଟେସନରେ ଟ୍ରେନକୁ ରୋକିବା ଭଳି କାମ ରହିଥାଏ। ଏବଂ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଯଦି ଆସିଷ୍ଟାଣ୍ଟ ଡ୍ରାଇଭର ଜଣକ ମଧ୍ୟ ଶୋଇପଡ଼ନ୍ତି କିମ୍ବା ତାଙ୍କର ମଧ୍ୟ କୌଣସି ଅସୁବିଧା ହୋଇଯାଏ, ଅର୍ଥାତ୍ ଯଦି ମେନ୍ ଡ୍ରାଇଭର କିମ୍ବା ଆସିଷ୍ଟାଣ୍ଟ ଡ୍ରାଇଭର ଉଭୟ ଡ୍ରାଇଭର ଅସୁସ୍ଥ ହୋଇଯାଆନ୍ତି କିମ୍ବା ଶୋଇପଡ଼ନ୍ତି, ତେବେ ଟ୍ରେନର କ'ଣ ହେବ? ଏଇଭଳି ପରିସ୍ଥିତିରୁ ବଞ୍ଚିବା ପାଇଁ ଟ୍ରେନରେ ଭିଜିଲାନ୍ସ କଣ୍ଟ୍ରୋଲ ଡିଭାଇସର ବ୍ୟବହାର କରାଯାଇଥାଏ। ଏହି ଡିଭାଇସର କାମ ହେଉଛି କି ଡ୍ରାଇଭରଙ୍କର ଗତିବିଧିକୁ ମନିଟର କରିବା। ସାଧାରଣତଃ ଏହି ଡିଭାଇସ୍ ଏହା ମନିଟର କରିଥାଏ କି ଯଦି ଗୋଟେ ମିନିଟ୍ ଭିତରେ ଡ୍ରାଇଭର କୌଣସି ବି ଟ୍ରେନର ଗତିରେ ପରିବର୍ତ୍ତନ କରନ୍ତି ନାହିଁ କିମ୍ବା ବ୍ରେକ୍ର ବ୍ୟବହାର ଅଥବା ହର୍ଣ୍ଣର ବ୍ୟବହାର କରନ୍ତି ନାହିଁ, ଏହି ଡିଭାଇସ୍ ଦ୍ୱାରା ଏକ ଅଡ଼ିଓ ଭିଜୁଆଲ ଇଣ୍ଡେକ୍ଟ ଆସିଥାଏ ଏବଂ ସେହି ସମୟରେ ଡ୍ରାଇଭରଙ୍କୁ ଗୋଟିଏ ବଟନ ଦବାଇ ତାହାକୁ ସ୍ୱୀକାର କରିବା ପାଇଁ ପଡ଼ିଥାଏ। ଯଦି ଡ୍ରାଇଭର ଏହାକୁ ସ୍ୱୀକାର କରିବାରେ ଅସମର୍ଥ ହୁଅନ୍ତି, ତେବେ ସେହି ସମୟରେ ଟ୍ରେନର ଅଟୋମେଟିକ୍ ବ୍ରେକିଂ ସିଷ୍ଟମ ଆକ୍ଟିଭ ହୋଇଯାଏ ଏବଂ ଏହି ଅଟୋମେଟିକ୍ ବ୍ରେକିଂ ସିଷ୍ଟମ ଆକ୍ଟିଭେଟ୍ ହେବା ପରେ ଟ୍ରେନଟି 1 କିଲୋମିଟର ଭିତରେ ରହିଯାଏ ଏବଂ ଏହାର ସୂଚନା ନିକଟତମ ଷ୍ଟେସନ ମାଷ୍ଟର ଏବଂ ରେଲୱେର ରେସ୍କ୍ୟୁ ଟିମ୍କୁ ପହଞ୍ଚିଯାଏ, ଯାହାଦ୍ୱାରା ଟ୍ରେନରେ ଥିବା ଯାତ୍ରୀମାନଙ୍କର ଜୀବନ ବଞ୍ଚାଇଯାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଭାରତୀୟ ରେଳବାଇ ବା ଇଣ୍ଡିଆନ୍ ରେଲୱେ କିପରି ଭାବେ ନିଜର ଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ତ ବର୍ତ୍ତମାନ ଆପଣ ଜାଣିପାରିଥିବେ, ଯଦି ଟ୍ରେନ୍ ଚଲାଇବା ସମୟରେ ଡ୍ରାଇଭର ଜଣକ ଶୋଇପଡ଼ନ୍ତି, ତେବେ ପାସେଞ୍ଜର ମାନଙ୍କର କ'ଣ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।